थोड़ा सा ज्यादा कट शॉट और एक बढ़िया स्ट्रोक, कवर और कवर पॉइंट के बीचों बीच खेला हुआ स्ट्रोक। विष्णु के बल्ले से सही नसीहत, शॉर्ट गेंद को बाउंड्री और एक बढ़िया स्ट्रोक लंगप के ऊपर से छक्के के लिए।
और आखिर में कैच ड्रॉप होता हुआ अरुण के हाथों परेशानी हुई। फिर से एक मौका कैच के लिए, लेकिन नो मैन्स में। इस महावीर कप दौरा का हर कोई मैच का लुत्फ उठाते हुए, आनंद उठाते हुए इस फाइनल मैच का, जो कि ଏକ ସୁନ୍ଦର ନଜାରା। କିଛି ଅତିଥିଙ୍କ ଗହଣରେ ଖେଳାଳି ଫାଇନାଲ ଖେଳ ଖେଳିଥାନ୍ତି, ନିଜକୁ ନିଜେ ଆନନ୍ଦିତ କରିଥାନ୍ତି। ଖେଳ ଏକ ଜୀବନ ଥାଏ, ତେଣୁ ବୟସ ଗଡ଼ିଗଲେ ସୁଦ୍ଧା ଖେଳକୁ ସବୁବେଳେ ନିଜ ଆୟତ୍ତରେ ରଖିବା କଥା, ଖେଳ ଖେଳିବା କାମ କରିବା। ଫାଇନାଲ 2025 ବର୍ଷର ଶେଷ ମୁହୂର୍ତ୍ତରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କ ପାଇଁ ଗୋଟେ ଜୋରଦାର ତାଲି ହେଇଯାଉ। ଏହି ମହାବୀର କପ୍ର ତାଙ୍କ ଗାଁ ପାଇଁ, ତାଙ୍କ ଟିମ୍ ପାଇଁ ବ୍ୟାଟିଂର ନମୁନା ଦେଖିକରି ନିଜର ଟିମ୍ କେ ବଢିଆ ବ୍ୟାଟିଂ କରିକରି ମିଷ୍ଟର ଅରୁଣ ଆସିକି ନିଜର ମ୍ୟାନ୍ ଅଫ the award Niranjan Tarika ହାତରୁ ଗ୍ରହଣ କରୁଛନ୍ ଅରୁଣ।
ବଢ଼ିଆ ବ୍ୟାଟିଂ କଲେ, ବୋଲିଂ ବି ବଢ଼ିଆ କଲେ। ଆମର ଏଗେନ୍ଷ୍ଟ ଦଳ ଏକମା ଦଳ ବହୁତ ବଢ଼ିଆ ଫିଲ୍ଡିଂ କରିଥିଲେ, ଏହା ବ୍ୟାଟିଂ ବି ବଢ଼ିଆ କରିଥିଲେ। କିନ୍ତୁ ଆମ ଟିମ୍ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ତାଙ୍କ ବୋଲିଂ ବ୍ୟାଟିଂ ବି ବଢ଼ିଆ ପ୍ରଦର୍ଶନ। ମୁଁ ଭଲ ବ୍ୟାଟିଂ କରିଛି ଆଜି, କାହିଁକିନା ଆଗରୁ ଦୁଇଟା ମ୍ୟାଚ୍ ଖେଳିଥିଲି, ବହୁତ ମୋର ଭଲ ଲକ୍ ନଥିଲା, ମୁଁ ଆଉଟ୍ ହେଇଯାଇଥିଲି। କିନ୍ତୁ ଆଜି ମୋତେ ବ୍ୟାଟ୍ରେ ବଢ଼ିଆ ବଲ୍ ବାଜିଲା ଆଉ ଭଲ ବ୍ୟାଟିଂ କଲି ମୁଁ। ଆଉ
ଇନଭାଇଟ୍ କରିଥିବାର ଲାଗି। ଆଉ ଆଜିର କଥା ତ ଆମର ପିଲାମାନେ ବଢିଆ ଖେଲିଛନ୍, ଖାଲି ଆମେ ବ୍ୟାଟ୍ସମ୍ୟାନ୍ ଖାସ କରି ମୁଇଁ ଖେଲି ନି ପାରିଲି ବୋଲିକରି ହାରି ଯାଇଛୁ ଫାଇନାଲଟା, ନହେଲେ ଜିତି ଯାଇଥିତୁ, ମୋର ଭରସା ଅଛି। ବାକି ଆଗେ ନେକ୍ସଟ ଟାଇମ୍ ଆମେ ଜିତମା, ପୁରେ ବଗାନେ ଆଲା ମାନେ ଫାଇନାଲ ନେଇକରି ଯିମା ପିଲା, ଟେନସନ ନେଇ।
ଆମର ୱାର୍ଡ ମେମ୍ବର ମ୍ୟାଡ଼ାମ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଗାଁର ଭଦ୍ର ବ୍ୟକ୍ତିମାନେ, ମୋ ସମ୍ମୁଖରେ ଉପସ୍ଥିତ ଏକମା ଏବଂ ଛାମୁଣ୍ଡା ଗ୍ରାମର ଖେଳାଳି, ଜଣକୁ ଅଛି ଜଣକୁ ହାରିବାର ହିଁ ଅଛି। ପିଲାମାନେ, ମୁଁ ଗୋଟିଏ କହିବାକୁ ଚାହେଁ, ବର୍ତ୍ତମାନ ଏଇ ବର୍ଷରୁ ଆମ ଆରମ୍ଭ ହେଇଛି ସାଂସଦ ଖେଳ ମହୋତ୍ସବ। ଆପଣମାନେ ମଧ୍ୟ କେହି ଯୋଗ ଦେଇଥିବେ, ଆପଣମାନେ ଅନଲାଇନ କରିଥିଲେ କି ନାହିଁ ମୁଁ କହିପାରୁନି। ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ହେବ, ଆପଣମାନେ ଅନଲାଇନ କରିବେ। ତାପରେ ଆପଣମାନଙ୍କର ଭିତରେ ଯେଉଁ ପ୍ରତିଭା ମାନେ ଲୁଚି ରହିଛି, ଆପଣମାନେ ଭଲ କ୍ରିକେଟ ଖେଲୁଛନ୍ତି, ଫୁଟବଲ ଖେଲୁଛନ୍ତି, ଖୋ ଖୋ ରୁ ଧରିକି ସବୁ ଖେଳ ପ୍ରତିଯୋଗିତା ଆପଣମାନେ ଅନଲାଇନ ମାଧ୍ୟମରେ କରିକି ସେଇ ପ୍ରତିଯୋଗିତାରେ ଭାଗ ନେଇପାରିବେ। ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଅଲରେଡି ସରିଯାଇଛି, ଡିଷ୍ଟ୍ରିକ୍ଟ ସ୍ତରୀୟ ବି ସରିଯାଇଛି। ଯଦି ଆପଣମାନେ ଏ ବର୍ଷ କରିପାରିଲେନି, ତାହେଲେ ଆସନ୍ତା ବର୍ଷ ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ଭଲ ଭାବରେ ଖେଲିକି ନିଜର ପ୍ରତିଭା ଦେଖେଇକି ଆପଣମାନେ ଜିଣିକି, ଯଦି ଆପଣମାନେ ଡିଷ୍ଟ୍ରିକ୍ଟରେ ଜିଣିଲେ, ଷ୍ଟେଟରେ ଜିଣିଲେ, ତାହେଲେ ସେଇ ପିଲାର ଭବିଷ୍ୟତ ବନିଯିବ। ତାଙ୍କୁ ଖେଳ ମାଧ୍ୟମରେ ତାଙ୍କୁ ଆମର ଓଡ଼ିଶା ତରଫରୁ, ଡିଷ୍ଟ୍ରିକ୍ଟ ତରଫରୁ ନିଆଯିବ ଏବଂ ତାଙ୍କର ସବୁ ସୁବିଧା ଦିଆଯିବ ଆଉ ଆପଣମାନଙ୍କର ଭବିଷ୍ୟତ ବି ବନିପାରିବ। ତ ଆପଣମାନେ ବହୁତ ଭଲ ଭାବରେ ଖେଲୁଛନ୍ତି। ଗାଁ ଗହଳରେ ଯାହାର ପ୍ରତିଭା ମାନେ ଲୁଚି ରହିଛି, ଖେଳ ସବୁ ଲୁଚି ରହିଛି, ସେ ସବୁ ଜାଣିବା ପାଇଁ ଏବେ ସରକାର ଆମର ସଂସଦ ଖେଳ ଆରମ୍ଭ କରିଛନ୍ତି। ସେ ଇଏରେ ଆପଣମାନେ ଯୋଗ ଦେବେ କହିକି ମୁଁ ଆଶା କରୁଛି। ଆଉ ଆପଣମାନଙ୍କର ପ୍ରତ୍ୟେକ ଦିନ ଆପଣମାନେ ସମୟ ବାହାର କରିକି ଅଧଘଣ୍ଟା 1 ଘଣ୍ଟା ଅଭ୍ୟାସ କରନ୍ତୁ। ଯାହାର ଯେଉଁଟା ଖେଳିବାକୁ ଜାଣୁଛନ୍ତି, ସେ ଇଏରେ ଆପଣମାନେ ଚେଷ୍ଟା କରନ୍ତୁ, ଖେଲନ୍ତୁ, ଅଭ୍ୟାସ କରନ୍ତୁ।
ଆଉ ଆପଣମାନେ ନିଶ୍ଚୟ ଆପଣମାନଙ୍କର ଭବିଷ୍ୟତ କରିବେ ବୋଲିକି ମୋର ଆଶା ଅଛି। ଧନ୍ୟବାଦ।